ମୁଁ ଯେଉଁ 12 ବର୍ଷ ଅଭିଯାନ ଚାଲିଛି ଯେଉଁ ଯୋଗରେ, ବହୁତ ଲୋକଙ୍କର ଡାଇବେଟିସ୍, ବିପି, ହାର୍ଟ ରୋଗ, ଇଭିନ୍ କି ଅର୍ଦ୍ଧ ପାଗଳ ଲୋକ ଅବସ୍ଥାରେ ସେ ବି ମଧ୍ୟ ଠିକ୍ କଣ୍ଡିସନକୁ ଆସିଛନ୍ତି। ଜଏଣ୍ଟସ୍ ପେନ୍, ପାଇଲ୍ସ, ଫିସର, ଏ ସବୁ ରୋଗର ସମାଧାନ ହେଇଛି।
ଶ୍ରୀଯୁକ୍ତ ସାହୁ, ଯଦି ଆମେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବା, ଆଜିକା ଦୁନିଆରେ ସମସ୍ତଙ୍କର ମେଦବହୁଳତା ରହିଛି ଏବଂ ଏଥିପାଇଁ କାହାର ପେଟ ମଧ୍ୟ ବଢ଼ିଯାଉଛି ଏବଂ ଏ ପେଟ କେମିତି କମିବ, ଏଥିପାଇଁ କ'ଣ କରିବା ଆବଶ୍ୟକତା ରହିଛି? କାହିଁକିନା ଆଉ ଯଦି ଗୋଟେ କଥା ଦେଖିବା, ପାଇଲ୍ସ ବି ଲୋକଙ୍କର ହେଉଛି, କେମିତି କ'ଣ ଉପଚାର ହେଇପାରିବ, ଯୋଗ ମାଧ୍ୟମରେ କ'ଣ ବେନିଫିଟ୍?
ଯୋଗ ମାଧ୍ୟମରେ ଏହା ସମାଧାନ ହେଇପାରିବ ଯଦି ସକାଳୁ ଉଠିକି ଆମେ ପ୍ରାଣାୟାମ ଅଭ୍ୟାସ କରିବା। କିଛି ଆସନ ବି ଅଛି, ତା ସହିତ କରିବା। କପାଲଭାତି ପ୍ରାଣାୟାମ, ଏକୁ ଏଟ୍ ଏ ଷ୍ଟ୍ରେଚ୍ ଆପଣଙ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିବା ନିରନ୍ତର। ଉଷୁମ ପାଣିର ପ୍ରୟୋଗ କରିବା, ସକାଳେ ସନ୍ଧ୍ୟାରେ ଉଷୁମ ପାଣି ପ୍ରୟୋଗ କରିବା ଏବଂ ଟିକିଏ ତେଲ ମସଲା କମ୍ କରିବା। ତା ସହିତ ସ୍ୱାମୀ ପରମ ପୂଜ୍ୟ ସ୍ୱାମୀଜୀ ଦେଖାନ୍ତି, ପେଟକୁ ଆଗ ପଛ ଆଗ ପଛ କରିବା। ଯଦି ଫ୍ୟାଟି ଅଧିକା ଅଛି, ସିଏ ବି ଟିକେ ମେଲ୍ଟ କରିବ। ଇଏ ଅଗ୍ନିସାର ପ୍ରକ୍ରିୟା କୁହାଯାଏ। ଏକୁ ଯଦି ରେଗୁଲାର କରୁଛନ୍ତି, ତାହେଲେ ଇଏ ବି ମଧ୍ୟ ମୋଟାପା କମିବାରେ ସାହାଯ୍ୟ କରେ। ପାଇଲ୍ସ କଥା ଯେଉଁ ମ୍ୟାଡ଼ାମ୍ କହୁଛନ୍ତି ଆପଣ, ପାଇଲ୍ସ ପାଇଁ ଆପଣଙ୍କୁ ବାହ୍ୟ ପ୍ରାଣାୟାମ କରିବାକୁ ପଡ଼ିବ। ଶ୍ୱାସ ଲମ୍ବା ନେବା, ସମ୍ପୂର୍ଣ୍ଣ ଛାଡ଼ିଦେବା, ଶ୍ୱାସକୁ ବାହାରେ ରଖିବା, ନାଭିକୁ ପଛକୁ ଟାଣିକି ମଳଦ୍ୱାରକୁ ଚାପିକି ରଖିବା, ତାକୁ କୁହାଯାଏ ମୂଳବନ୍ଧ। ପାଇଲ୍ସ ଫିସର ଯେଉଁ ରୋଗ ଅଛି, ସିଏ ବି ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। ଦେଖିନିଅନ୍ତୁ କେମିତି କରିବେ। ଶ୍ୱାସ ଥରେ ଲମ୍ବା ନେବା, ତାପରେ ଛାଡ଼ିଦେବା, ଶ୍ୱାସକୁ ବାହାରେ ରଖିକି ମଳଦ୍ୱାରକୁ ଚାପିକି ରଖିବା, ଥୋଡ଼ି କଣ୍ଠରେ ଲଗେଇବା। ଏକୁ ଯେତିକି ସମୟ ଆପଣ ରଖିପାରୁଛନ୍ତି ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ଅଛି, ଅଣ୍ଟାର ବ୍ୟଥା ଅଛି, ସେମାନେ ଏକୁ କରିବେ ନାହିଁ। ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କରେ ମଧ୍ୟ ଏ ପ୍ରକ୍ରିୟାକୁ କରିବା ନାହିଁ। ଯେଉଁମାନଙ୍କର ମେଜର ଅପରେସନ୍ ଅଛି, ଏ ପ୍ରକ୍ରିୟା ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କରିପାରିବେ। ଦୁଇ ତିନିଟି ଆସନ ଦେଖେଇବି ଯେଉଁ ମୋଟାପା ପାଇଁ। ଦୁଇ ତିନିଟି ଆସନ ଦେଖନ୍ତୁ, ଅଣ୍ଟା ପାଇଁ ଏବଂ ମୋଟାପା ପାଇଁ ଆସନ। ଏକୁ କୁହାଯାଉଛି ମକର ଆସନ। ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। ତାପରେ ଭୁଜଙ୍ଗ ଆସନ। ଛାତି ଦି ସାଇଡ଼୍ରେ ହାତ ରଖିବା, ଲମ୍ବା ଶ୍ୱାସ ନେଇ ଉପରକୁ ଉଠିବା। ଏକ, ଉପରକୁ ଦେଖିବା, ହୋଲ୍ଡ କରିବା, ଦୁଇ, ଛାଡ଼ିକି ତଳକୁ ଆସିବା, ତିନି, ଚାରି, ପାଞ୍ଚ, ଛଅ। ଏକୁ ଅଣ୍ଟା ପାଇଁ ବିଶେଷ ଲାଭ। ଯେଉଁମାନଙ୍କର ମୋଟାପା ଅଧିକା ଅଛି, ଏକୁ ଟିକେ ଫାଷ୍ଟ କରିବା। ବାସ୍। ଆଉ ଗୋଟେ ଆସନ ହେଉଛି ମୋଟାପା କମିବା ପାଇଁ। ଆମେ ଗୋଡ଼କୁ ଏମିତି ଉଠି ରଖିବା। 1, 2, 3, 4, 5, 6, ଏମିତି 50 ଥର ମିନିମମ୍ କରିବା ଆମେ ସକାଳୁ। ତାପରେ ଦୁଇ ଗୋଡ଼ ଯୋଡ଼ିକି ମଧ୍ୟ କରିପାରିବା। ବାସ୍, ଏଇଭଳି ଭାବରେ ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋଟାପାରୁ ଦୂରୀକରଣ ହେଇପାରିବ, ଅଣ୍ଟା ସମସ୍ୟା ଯେଉଁ ଅଛି ତା ବି ଠିକ୍ ହେଇପାରିବ, ପାଇଲ୍ସ ଫିସର ରୋଗ ମଧ୍ୟ ହେଇପାରିବ। କିନ୍ତୁ ତାର ଗୋଟେ ବଡ଼ ଜିନିଷ ହେଉଛି କ'ଣ, ସବୁଥିର ମୂଳ ମନ୍ତ୍ର ହେଉଛି ଖାଦ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ,
ଜଣେ ସୁସ୍ଥ ରହିବା ପାଇଁ ଦିନକୁ କେତେ ଘଣ୍ଟା ଯୋଗ ପ୍ରାଣାୟାମ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କ ପାଖରେ ଏତେ ସମୟ ନାହିଁ। ଆମେ ଟ୍ରେନିଂ ନେଲାବେଳେ 3.5 ଘଣ୍ଟା ପାଖାପାଖି ଟ୍ରେନିଂ ନେଉଥିଲୁ ସ୍ୱାମୀଜୀ, ପରମ ସ୍ୱାମୀଜୀଙ୍କ ପାଖରୁ। କିନ୍ତୁ ସ୍ୱାମୀ ସର୍ଟକଟ୍ ପଦ୍ଧତି ଦେଇଛନ୍ତି, 45 ମିନିଟ୍ସ ମିନିମମ୍ ଆମକୁ କରିବାକୁ ପଡ଼ିବ। ଯଦି ଆହୁରି ଆପଣଙ୍କର ସମୟ ନାହିଁ କହୁଛନ୍ତି, ତାହେଲେ ପୁରା ଫାଷ୍ଟ ଲାଇଫ୍ ଅଛି। ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି କପାଲଭାତି, ଆଉ ଗୋଟେ ଅନୁଲୋମ ବିଲୋମ। ଶୋଇକି ଦୁଇଟା ମକରାସନ ଏବଂ ଭୁଜଙ୍ଗାସନ। ଏକୁ ମିନିମମ୍ ଆପଣଙ୍କୁ 10ରୁ 15 ମିନିଟ୍ ପ୍ୟାକେଜ୍ ଅଛି, ଏକୁ ବି କରିପାରିବେ। କିନ୍ତୁ ଯେଉଁମାନଙ୍କର ପୀଡ଼ିତ ଅଛନ୍ତି, ସେମାନେ 45 ମିନିଟ୍ସ, ଗୋଟେ ଘଣ୍ଟାରେ 45 ମିନିଟ୍ସ କରନ୍ତୁ।
ଶ୍ରୀଯୁକ୍ତ ସାହୁ, ନିହାତି ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଯେହେତୁ ଯୋଗ ହେଉଛନ୍ତି ଶରୀରର ମୂଳାଧାର ଏବଂ ଯୋଗ ହିଁ ସବୁକିଛି, କିନ୍ତୁ ଯୋଗ ମାଧ୍ୟମରେ କେଉଁ କେଉଁ ରୋଗରୁ ଲୋକ ମୁକ୍ତି ପାଇଛନ୍ତି ବୋଲି ଆପଣ କହିପାରିବେ?
ମୁଁ ବଡ଼ ଏକ୍ଜାମ୍ପଲ୍, କାରଣ ମୋର ଗଳାର ସମସ୍ୟା ଥିଲା।
ଯେଉଁଟାକି ଭୋକାଲ କର୍ଡ଼ର ସ୍ୱେଲିଂ ହେଉଥିଲା, ଫୁଲୁଥିଲା, ତାକୁ ମୁଁ ଠିକ୍ କରିଛି, ମାନେ ମୁଁ ଠିକ୍ ନିଜେ ହେଇଛି। ମୁଁ ଯେଉଁ 12 ବର୍ଷ ଅଭିଯାନ ଚାଲିଛି ଯେଉଁ ଯୋଗରେ, ବହୁତ ଲୋକଙ୍କର ଡାଇବେଟିସ୍, ବିପି, ହାର୍ଟ ରୋଗ, ଇଭିନ୍ କି ଅର୍ଦ୍ଧ ପାଗଳ ଲୋକ ଅବସ୍ଥାରେ ସେ ବି ମଧ୍ୟ ଠିକ୍ କଣ୍ଡିସନକୁ ଆସିଛନ୍ତି। ଜଏଣ୍ଟସ୍ ପେନ୍, ପାଇଲ୍ସ, ଫିସର, ଏ ସବୁ ରୋଗର ସମାଧାନ ହେଇଛି। କିନ୍ତୁ ସବୁରୁ ସବୁ ଠିକ୍ ଅଛି, ପ୍ରାଣାୟାମ କରିବା, ଯୋଗ ସବୁ ଠିକ୍ ଅଛି, କିନ୍ତୁ ଖାଦ୍ୟ ଉପରେ ଆପଣଙ୍କୁ ମୁଁ ବାରମ୍ବାର କହୁଛି। ସ୍ୱାମୀଜୀ କୁହନ୍ତି ଯେ ଖାଦ୍ୟ, ଆମର ଖାଦ୍ୟ ହେଉଛି ଔଷଧ, ଖାଦ୍ୟ ହେଉଛି ବିଷ। ଆପଣ ତାକୁ ଯେମିତି ଭାବରେ ଇନଟେକ୍ କରିବେ, ସେଇଭଳିଆ ରେଜଲ୍ଟ ମିଳିବ। ପ୍ରାଣାୟାମ ଆପଣଙ୍କୁ କରିବାକୁ ପଡ଼ିବ। ଜିମ୍ ଯାଆନ୍ତୁ, ଏରୋବିକ୍ କରନ୍ତୁ, କିଛି ବି ସବୁ ଠିକ୍ ଅଛି, କିନ୍ତୁ ପ୍ରଥମେ ପ୍ରାଣାୟାମ କରିବେ। ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆଜିକାଲି ୟଙ୍ଗ ମାସ୍ ଚାହୁଁଛନ୍ତି ଯେ ପ୍ରାଣାୟାମ ବୁଢ଼ା ବୁଢ଼ୀ, ନା, ସେ କନସେପ୍ଟ ନାହିଁ। ପ୍ରାଣାୟାମ ହେଉଛି, ପ୍ରାଣାୟାମ ଦ୍ୱାରା ପୁରା ବଡ଼ିର, ଏଣ୍ଟାୟାର ବଡ଼ିର ସିଷ୍ଟମକୁ ଠିକ୍ ରଖେ। ଆଉ ଯେଉଁ ଭାଇଟାଲ ଅର୍ଗାନ ଅଛି, କୌଣସି ଜିମ୍ ଏରୋବିକ୍ସ କିଛି କରିପାରିବ ନାହିଁ, କାରଣ vital organ spleen, intestine, liver, adrenal gland, prostate gland ହେଲା, ବ୍ରେନ୍ ହେଲା, ହାର୍ଟ ହେଲା, ଲଙ୍ଗସ୍ ହେଲା, କିଡ଼ନୀ ହେଲା, ଇଏ କୌଣସି କାମ କରିବନି। ଇଏ ହେଉଛି କେବଳ ଇଣ୍ଟରନାଲ ରୋଗକୁ ଠିକ୍ କରିବ କିବ କପାଲଭାତି ପ୍ରାଣାୟାମ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମ। ତା ସହିତ ଆଉଟର ବଡ଼ିକୁ ଠିକ୍ କରିବା ପାଇଁ ଜିମ୍, ଏରୋବିକ୍ସ ସବୁ ଠିକ୍ ଅଛି, ମର୍ଣ୍ଣିଂ ୱାକ୍, ଇଭିନିଂ କରନ୍ତୁ, କିନ୍ତୁ ପ୍ରଥମେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଭୌତିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ। ଆଉ ଗୋଟେ ବଡ଼ ଜିନିଷ, ଆଜିକା ଡେଟ୍ରେ ମୁଁ 12 ବର୍ଷ ଭିତରେ ପାଖାପାଖି ୟୁଥଙ୍କ ସହିତ ମୁଁ ବେଶୀ ଯୋଡ଼ିଛି, କାରଣ ମୁଁ ୟୁଥ୍ ୱିଙ୍ଗରେ ଥିଲି। କାରଣ ୟୁଥ୍ମାନଙ୍କର ଆଜିକାଲି ଯେଉଁ ଚାଲିଛି ଯେ ଷ୍ଟ୍ରେସ୍ ଭଳିଆ ରୋଗ, ହାତ କାଟିଦେବା, ସେ କିଛି ବି ପାଠପଢ଼ା ଷ୍ଟ୍ରେସ୍ ହେଉ କିମ୍ବା ଆଫେୟାର୍ସ କି ଷ୍ଟ୍ରେସ୍ ହେଉ, କିନ୍ତୁ ସବୁ ଠିକ୍ ଅଛି ଆଜ୍ଞା, କିନ୍ତୁ ପ୍ରାଣାୟାମ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ପ୍ରାଣାୟାମ କରୁଛନ୍ତି, ସେ ଷ୍ଟ୍ରେସ୍ରୁ ଆପଣ ନିଶ୍ଚିତ 100, 200% ଗ୍ୟାରେଣ୍ଟି ତାକୁ ଦୂରେଇ ଯିବେ। ପ୍ରକୃତରେ ସତ୍ୟତା କ'ଣ, ଜୀବନ କ'ଣ, ଜୀବାର କଳା କ'ଣ, ତାକୁ ଆମକୁ ପ୍ରାଣାୟାମ ଶିଖାଏ। ଯଦି ଆମେ ସକାଳୁ ଉଠି କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ସବୁ ବନ୍ଧୁଙ୍କୁ ମୁଁ କହୁଛି, ସବୁ ୟଙ୍ଗ ମାସଙ୍କୁ କହୁଛି ଏବଂ ମଉସା ମାଉସୀ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ, ସମୟ ଅଧଘଣ୍ଟେ ସମୟ ଦିଅନ୍ତୁ, ସକାଳୁ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ମର୍ଣ୍ଣିଂ ୱାକ୍ କରନ୍ତୁ, କିଛି ମନା ନାହିଁ, ସବୁ ବି କରିବେ, କିନ୍ତୁ ପ୍ରାଣାୟାମ, କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କେବେ ଛାଡ଼ିବେ ନାହିଁ।
ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ପୀତାମ୍ବର ସାହୁ, ଯିଏକି ନିଜ ବିଷୟରେ ଏବଂ ଯୋଗ ମାଧ୍ୟମରେ କିଭଳି ଭାବରେ ସମସ୍ତେ ଆମେ ସୁସ୍ଥ ରହିପାରିବା ସେ ସମ୍ପର୍କରେ ଆପଣମାନଙ୍କୁ ବହୁତ କିଛି ମୂଲ୍ୟବାନ ତଥ୍ୟ ସହିତ ଏବଂ ବିଭିନ୍ନ ଯୋଗ ମଧ୍ୟ ଆପଣଙ୍କୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।